ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। ମିନି ଟ୍ରକକୁ ଅଟକାଇ ଟଙ୍କା, ମୋବାଇଲ ଲୁଟ୍ ମାମଲାରେ ପାଟପୁର ପୋଲିସ ୪ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ ୮ଟି ମୋବାଇଲ, ୪ଟି ମୋଟର ସାଇକେଲ, ୨ଟି ଠେଙ୍ଗା ଓ 3500 ଟଙ୍କା ଜବତ କରାଯାଇଛି। ଗତ ମଙ୍ଗଳବାର ରାତିରେ ଜଗତସିଂହପୁର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପାଟପୁର ଥାନା ତପ୍ତପାଣି ଘାଟିରେ କିଛି ଯୁବକ ଗାଡ଼ିକୁ ଅଟକାଇବା ସହିତ ଟଙ୍କା ମାଗି ଲୁଟ୍ କରିଥିଲେ। ନାବାଳକମାନଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। ମିନି ଟ୍ରକକୁ ଅଟକାଇ ଟଙ୍କା, ମୋବାଇଲ ଲୁଟ୍ ମାମଲାରେ ପାଟପୁର ପୋଲିସ ୪ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ ୮ଟି ମୋବାଇଲ, ୪ଟି ମୋଟର ସାଇକେଲ, ୨ଟି ଠେଙ୍ଗା ଓ 3500 ଟଙ୍କା ଜବତ କରାଯାଇଛି। ଗତ ମଙ୍ଗଳବାର ରାତିରେ ଜଗତସିଂହପୁର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପାଟପୁର ଥାନା ତପ୍ତପାଣି ଘାଟିରେ କିଛି ଯୁବକ ଗାଡ଼ିକୁ ଅଟକାଇବା ସହିତ ଟଙ୍କା ମାଗି ଲୁଟ୍ କରିଥିଲେ। ନାବାଳକମାନଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। ମିନି ଟ୍ରକକୁ ଅଟକାଇ ଟଙ୍କା, ମୋବାଇଲ ଲୁଟ୍ ମାମଲାରେ ପାଟପୁର ପୋଲିସ ୪ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ ୮ଟି ମୋବାଇଲ, ୪ଟି ମୋଟର ସାଇକେଲ, ୨ଟି ଠେଙ୍ଗା ଓ 3500 ଟଙ୍କା ଜବତ କରାଯାଇଛି। ଗତ ମଙ୍ଗଳବାର ରାତିରେ ଜଗତସିଂହପୁର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପାଟପୁର ଥାନା ତପ୍ତପାଣି ଘାଟିରେ କିଛି ଯୁବକ ଗାଡ଼ିକୁ ଅଟକାଇବା ସହିତ ଟଙ୍କା ମାଗି ଲୁଟ୍ କରିଥିଲେ। ନାବାଳକମାନଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। ମିନି ଟ୍ରକକୁ ଅଟକାଇ ଟଙ୍କା, ମୋବାଇଲ ଲୁଟ୍ ମାମଲାରେ ପାଟପୁର ପୋଲିସ ୪ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ ୮ଟି ମୋବାଇଲ, ୪ଟି ମୋଟର ସାଇକେଲ, ୨ଟି ଠେଙ୍ଗା ଓ 3500 ଟଙ୍କା ଜବତ କରାଯାଇଛି। ଗତ ମଙ୍ଗଳବାର ରାତିରେ ଜଗତସିଂହପୁର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପାଟପୁର ଥାନା ତପ୍ତପାଣି ଘାଟିରେ କିଛି ଯୁବକ ଗାଡ଼ିକୁ ଅଟକାଇବା ସହିତ ଟଙ୍କା ମାଗି ଲୁଟ୍ କରିଥିଲେ। ନାବାଳକମାନଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଡକାୟତି ମାମଲାରେ ପୋଲିସକୁ ବଡ଼ ସଫଳତା। ମିନି ଟ୍ରକକୁ ଅଟକାଇ ଟଙ୍କା, ମୋବାଇଲ ଲୁଟ୍ ମାମଲାରେ ପାଟପୁର ପୋଲିସ ୪ ନାବାଳକ ସମେତ ୭ ଜଣଙ୍କୁ ଗିରଫ କରିଛି। ଏଥିସହ ସେମାନଙ୍କ ନିକଟରୁ ୮ଟି ମୋବାଇଲ, ୪ଟି ମୋଟର ସାଇକେଲ, ୨ଟି ଠେଙ୍ଗା ଓ 3500 ଟଙ୍କା ଜବତ କରାଯାଇଛି। ଗତ ମଙ୍ଗଳବାର ରାତିରେ ଜଗତସିଂହପୁର ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ ପାଟପୁର ଥାନା ତପ୍ତପାଣି ଘାଟିରେ କିଛି ଯୁବକ ଗାଡ଼ିକୁ ଅଟକାଇବା ସହିତ ଟଙ୍କା ମାଗି ଲୁଟ୍ କରିଥିଲେ। ନାବାଳକମାନଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।